ତ ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶନିବାର। ହଁ, ତ ଆଜି ସକାଳୁ ତ ଉଠିଲା ବେଳକୁ ବହୁତ ଲେଟ୍ ହେଲାଣି। ଆପଣଙ୍କୁ ଟାଇମ୍ ଦେଖେଇବି, 11ଟା ବାଜିଲାଣି। ଆକ୍ଚୁଆଲି ମୁଁ ବି ଟିକେ ଲେଟ୍ରେ ଉଠିଲି। ଉଠିକି ଅବଶ୍ୟ ମୋର ସବୁ କାମ ଆକ୍ଚୁଆଲି କାଲି ଥିଲା, ରାତିରେ ପୁଅ ହଇରାଣ କଲା, ମୁଁ ସବୁ ବାସନ ହେରିକା ପକେଇ ଦେଇଥିଲି, ତାକୁ ସବୁ ମଜାମଜି କଲି। ଆଉ ଘର ଟିକେ ଓଳେଇଲି, ପୋଛିଲି, ଏସବୁ କାମ ମୋର ଚାଲିଥିଲା। ତାପରେ ଗାଧୋଇ ପାଧୋଇ ଆସିକି ଏବେ ଅଳ୍ପ କିଛି ମାନେ ସ୍ନାକ୍ସ, ମାନେ ଚା ସାଙ୍ଗରେ ଟିକେ ଖାଇ ଦେଇଥିଲି। ତାପରେ ରୁଟି ଭଜା କରିଦେଇଛି, ଏବେ ଖିଆ ହେବ। ଆଉ ଏବେ ହଜବେଣ୍ଡ ଆଉ ପୁଅ ଏବେ ଉଠିଲେ। ପୁଅ ବି ସେମିତି ଶୋଇଥିବ ସବୁ କହନା, ଶନିବାର ସଟରଡେ ସଣ୍ଡେ ଇଏ ଶୋଇଥିଲେ, ସିଏ ବି ସେମିତି ଶୋଇଥିବ। ତ ଏବେ ଉଠିଲା ଜଷ୍ଟ, ଯାଉଛି ତାକୁ ଏବେ ଖୁଆଇଦେବି ଜଲ୍ଦି, 11ଟା ବାଜିଲାଣି, ଲେଟ୍ ହେଇଯିବ। ତାପରେ ଦେଖିବା ଆଗକୁ ଆଜି କ'ଣ ହେଉଛି ରୋଷେଇବାସ। ଆଉ ରୁଟି ଭଜା ତ ସକାଳେ ସିମ୍ପଲ୍ କରିଦେଇଛି। ଆଜି ହଜବେଣ୍ଡ କହୁଥିଲେ ଜହ୍ନି ଆଣିବେ, ଦେଖିବା ଯଦି ଜହ୍ନି ଆଣିବେ, ଜହ୍ନି ରାଇ ଗୋଟେ କହୁଛନ୍ତି କରିବା ପାଇଁ। ଏବେ ତ ଭେଜ୍ ଚାଲିଛି, ନନଭେଜ୍ ଖିଆ ହେଉନି, ତ ଭେଜ୍ରେ ଯାହା ଯେତିକି ଯେମିତି ହେବ। ଆମ କେବେଠୁ ଜହ୍ନି ଆସିନି, ଏତେ ପସନ୍ଦ ନାହିଁ ଆମକୁ, ତ ଆସୁନି, ଖିଆ ହେଉନି। ନନଭେଜ୍ ତ ଖିଆ ହୁଏ ଆମର ନନଭେଜ୍ ଦିନରେ। ଆଉ ତ ଏମିତି ଆଉ ଦେଖିବା ଆଜି ଆଣନ୍ତୁ, ଦେଖିବା କ'ଣ ମିଳୁଛି, ଆଉ ଦେଖିବା ଆଜି ଆଉ କ'ଣ କ'ଣ ହେଉଛି ଆଗକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କରୁଛ ଗୁଡୁ? ଆମର ଏବେ ଉଠିକି ତାର ଗାଡ଼ି ଖେଲୁଛି। ଚଲେଇଦେଲ ଗାଡ଼ି, ଚଲେଇଦେଲ। ଏ ତାର ସକାଳୁ ଉଠିକି ଗାଡ଼ି ଚଲାଉଛି। ଏବେ ଜଷ୍ଟ ଉଠିଲା, ମୁଁ ବେଡ଼୍ ହେରିକା ସାଇଜ୍ କଲି ସବୁ, ତାର ଖେଳୁଛି। ଏ ହାଏ କହିଦେଲ। ତ ଚାଲନ୍ତୁ, ଆଜି ଆମର ମୁଁ ହେବ ଜହ୍ନି ରାଇ। ଜହ୍ନି ମୁଁ ଏଠି କାଢ଼ିକି ରଖିନେଇଛି ଦୁଇଟା, ଆଉ କଖାରୁ କିଛି କାଟି ନେବି। ଆଉ ଛଚିନ୍ଦ୍ରା ଆଣିଛନ୍ତି ସେ, ମୁଁ କେବେଠୁ କରିନି। ଆଉ ଛଚିନ୍ଦ୍ରା କରିଥିଲି ଆଗରୁ, ଆଉ କେତେ ଦିନ ହେଲା କରିନି, ଦେଖିବା କରିବା ଆଜି। ଯେଉଁ ମସଲା ଦିଆ ହେଇକି ଭଜା ହୁଏ ନା, ସେଇଟା ହିଁ କରିବି। ଆଉ ଏଠି ମସଲା ବାଟିକି ରଖିନେଇଛି, ସୋରିଷ ମସଲା, ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା। ଏଥିରେ ରାଇରେ ଦିଆହେବ, ଆଉ ପ୍ଲସ୍ ଏଥିରେ ଛଚିନ୍ଦ୍ରାରେ ଷ୍ଟଫିଂ ଦିଆ ହେଇ ଭଜା ହେବ। ଆଉ ଚାଲନ୍ତୁ, କ୍ଷୀର ଅଛି, କ୍ଷୀର ଫୁଟେଇବି। ବହୁତ ସାରା କାମ ଅଛି, ବାଇଗଣ କଖାରୁ ଏସବୁ କଟା ହେବ ନା ପରିବା। କାମ ଏତେକୁ ପୁଅ ଆଜି ଭାରି ହଇରାଣ କରୁଛି। ଇଏ ଆଜି ଆକ୍ଚୁଆଲି ହଜବେଣ୍ଡ ଆଜି ପଳେଇଲେ, ତାଙ୍କର କ'ଣ ଗାଡ଼ିର କ'ଣ ସେଟା ପଲ୍ୟୁସନ୍ କରିବାର କ'ଣ ଅଛି, ସେ ପଳେଇଛନ୍ତି। ତ ସେ ରୁଟି ଭଜା ଖାଇଦେଇକି ପଳେଇଲେ। ଆଉ ଏଠି ପୁଅକୁ ଦେଖନ୍ତୁ କେମିତି ହଇରାଣ ହେଉଛି। ମୋତେ ଖାଲି କହୁଛି, ମୋତେ ଟେବୁଲ୍ ଉପରେ ଛିଡ଼ା କରେଇଦିଅ। ଆକୁ ଛିଡ଼ା କଲା ବେଳକୁ ମୁଁ ସେଠି କାମ କରିବାକୁ ମୋତେ ଡର ଲାଗୁଛି, ପଡ଼ିଯିବ କାଳେ ଇଏ। ତାର ଗୋଟେ ଜିଦି, ଏଇଠି ହିଁ ଛିଡ଼ା ହେବ ସେ। ଡ୍ୟାନ୍ସ କରୁଛି, ଡ୍ୟାନ୍ସ କରୁଛୁ। ତ ଚାଲନ୍ତୁ, ମୁଁ ଯାଉଛି ଧୀରେ ଦେଖିବା। ଏଇ ତଳକୁ ଟିକେ ଓହ୍ଲେଇ ପଡ଼ିଲେ ମୋତେ ଟିକେ ଡର ଲାଗନ୍ତାନି। ଚାଲନ୍ତୁ, ତା ଭିତରେ ଭାତ ବି ହେଇଗଲାଣି, ଭାତ ଯାଉଛି କରିଦେବି, ଭାତ ଗାଳିଦେବି। ଡାଲି ବି ହେଇଯାଇଛି, ଡାଲି ବସେଇ ଦେଇଥିଲି। ପୁଅର ସେଥିରେ ପକେଇ ଦେଇଥିଲି, ତାର ଡାଲମା ପାଇଁ ପରିବା ଟିକେ ପକେଇ ଦେଇଥିଲି, ଆଉ ତାର ବଘାରିକି କାଢ଼ିକି ରଖିନେବି। ଆଉ ଭାତ ଗାଳିବି, ସବୁ ବହୁତ ସାରା କାମ ଆଜି ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିନେବା। ତ ଏବେ କ'ଣ କରିବେ ନା, ଛଚିନ୍ଦ୍ରାକୁ ଟିକେ ସିଝେଇ ଦେବେ, ଜଷ୍ଟ ଗୋଟେ ହୁଇସିଲ୍ ଦେଇକି ଟିକେ ଲୁଣ ଦେଇକି ସିଝେଇ ନେବେ। କାହିଁକିନା ସିଝେଇ ଦେଲେ ତାପରେ ଭାଜିବାକୁ ସୁବିଧା ହେବ, ଏଇଟା ଟିକେ ନହେଲେ ହାର୍ଡ଼ ଲାଗିବ, ଟାଣ ଲାଗିବ। ତ ମୁଁ ଏଠି ଜଷ୍ଟ ଗୋଟିଏ ସିଟି ଦେଇକି ସିଝେଇ ଦେଇଥିଲି। ତାପରେ ଭିତର ଗୁଡ଼ାକ କାଢ଼ିଦେବି, କାଢ଼ି ଦେଇକି ସେ ଷ୍ଟଫିଂରେ ୟାକୁ ଗୋଳେଇକି, ଏବେ ଦେଖ ମସଲା ମୋର ରେଡ଼ି ହେଇଛି, ସୋରିଷ ମସଲା। ଏବେ ତା ଭିତରେ ୟାକୁ ଦେଇଦେବି, ଦେଇକି ତାକୁ ତେଲରେ ଭାଜି ନେବା। ୟାକୁ ଭଲସେ ଭଲସେ ଦେଇଦେବେ ତା ଭିତରେ, ଦେଇଦେଲେ ହିଁ ଭଲ ମାନେ।
ଯେତେ ଭରିକି ରହିବ ଷ୍ଟଫିଂଟା ସେତେ ଭଲ ଲାଗିବ। ତ ଦେଖନ୍ତୁ, ଏମିତି କରିଦେବି। ତାପରେ ତେଲରେ ମୁଁ ଅଳ୍ପ ଅଳ୍ପ ତାୱାରେ ଭାଜିଥାନ୍ତି, ବସ୍ ମୋର ନନଷ୍ଟିକ୍ ତାୱାଟା ତ ସେଟା କ'ଣ ହେଉଛି ନା ମଝିଟାରେ ତେଲ ରହୁନି, ସାଇଡ଼କୁ ପଳେଇ ଆସୁଛି। ସେଥିପାଇଁ ମୁଁ ଏ କଡ଼େଇରେ ଭାଜି ନେଉଛି ଅଳ୍ପ ଅଳ୍ପ ତେଲ ଦେଇକି। ତ ଏମିତି ମୋର ଟିକେ ଆକ୍ଚୁଆଲି କାଟିବାରେ ସାଇଜ୍ଟା ଟିକେ ଛୋଟ ହୋଇଗଲା, ଆଉ ଟିକେ ବଡ଼ ବଡ଼ ରଖିବା କଥା। ମୁଁ ଜାଣିନି, ତରତରରେ ଏମିତି କାଟି ଛୋଟ ଛୋଟ କରି କାଟି ଦେଇଛି, ବସେଇ ଦେଉଛି ଏବେ। ସେ ଯାହା ହଉ, ଭଲ ବି ଲାଗୁଥିଲା, ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଚାଲନ୍ତୁ ଭଲସେ ଭାଜି ନେବା। ଭାଜି ଦେଇକି ଏବେ ଖିଆପିଆ ବି କରିବା। ସେପଟେ ମୋର ସୋରିଷ ମସଲା ତରକାରୀ ବି ରେଡ଼ି ହେଇଯାଇଥିଲା। ମାନେ ଯେଉଁ ଆମର ଏଇଟା ହେଉଛି ଜହ୍ନି, ଆଳୁ, କଖାରୁ, ବାଇଗଣ, ବଡ଼ି ସବୁ ପଡ଼ିକି ଗୋଟେ ତରକାରୀ ଏଇଟା, ସୋରିଷ ମସଲା ତରକାରୀ ବଢ଼ିଆ ଟେଷ୍ଟି ବି ହେଇଥିଲା ଏଇଟା। ମୁଁ ଆଉ ଦେଖେଇ ପାରିଲିନି ତା ରେସିପି, କାହିଁକିନା ପୁଅ ଏପଟେ ହଇରାଣ କରୁଛି। ଜଲ୍ଦି ଜଲ୍ଦିରେ ମୁଁ ଏତେ ଆଉ ଭିଡ଼ିଓ ବନେଇ ପାରିଲିନି, ତ ଯାହା ଯେମିତି ହେଲା କରିଦେଇଛି। ତ ଏବେ ଚାଲନ୍ତୁ, ଆମେ ଖାଇ ପିଇକି ଆକ୍ଚୁଆଲି ଶୋଇପଡ଼ିଥିଲୁ, ପୁଅ ବି ହଇରାଣ କରୁଥିଲା। ତ 4ଟା ଏବେ ସନ୍ଧ୍ୟା ସମୟ ହେଇଗଲାଣି। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିକି ଏବେ ଚା ବନଉଛି ଏଠି। ମୋର ତ ଆଗ ଚା ଦରକାର, ଚା ନହେଲେ ମୋର ହେବନି। ତ ଏବେ ମୁଁ ଚା ବସେଇ ନେବି। ତାପରେ ପୁଅର ବି ସେପଟେ ଖାଇବା ବସେଇ ଦେଇଥିଲି, କାହିଁକିନା ଆମର ଟିକେ ଯିବା, ମୁଁ ଜଲ୍ଦିରେ ବି ଅଛି, ଅଟା ଚକଟି ଦେଇକି ଯିବି ହାରି, କାରଣ ଆମର ଟିକେ ବାହାରକୁ ଯିବାର ଥିଲା, ମାର୍କେଟ ଯିବାର ଥିଲା। ଆକ୍ଚୁଆଲି ଇଚ୍ଛା ଥିଲା ଟିକେ ବରା ଆଳୁକଷା ଏମିତି ଖାଇବା ପାଇଁ। ଆମର ଓଡ଼ିଶାର ବରା, ମୁଁ ଯେଉଁ କହିନି ଦହିବରା ମିଳେ ଏଇଠି, ସେଇଠିକି ହିଁ ଆମେ ଯାଇଥିଲୁ। ଦେଖନ୍ତୁ କେତେ ଭିଡ଼ ଏଠି, ସବୁ ମାନେ ପ୍ରାୟ ଅଧିକାଂଶ ଓଡ଼ିଆ ହିଁ ଥିଲେ, ସବୁ ନା ସମସ୍ତେ ଓଡ଼ିଆରେ ହିଁ କଥାବାର୍ତ୍ତା ହେଉଥିଲେ, ଓଡ଼ିଆ ଲୋକ ହିଁ ଥିଲେ, ପ୍ରାୟ ଓଡ଼ିଆ ଲୋକ ସେଠିକି ଯାଆନ୍ତି ଖାଇବା ପାଇଁ। ତ ଦେଖନ୍ତୁ କେତେ ଭିଡ଼ ଥିଲା, ଆମେ ଗଲାବେଳକୁ ବହୁତ ହି ଭିଡ଼ ଥିଲା। ଏଠି ବି ଆଉ ଗୋଟେ ଷ୍ଟଲ୍ ଏଠି ଥିଲା, ଗୋଟେ କ'ଣ ମେ ବି ନନଭେଜ୍ ଟାଇପ୍ର, ନନଭେଜ୍ ବୋଧେ କ'ଣ ଥିଲା।
ପ୍ରବଳ ଭିଡ଼।
ଦେଖନ୍ତୁ କେତେ ଖାଉଥିଲେ। ଦହିବରା ତ ଆକ୍ଚୁଆଲି ସରିଯାଇଥିଲା ତାର ଆମେ ଗଲାବେଳକୁ। ବରା ଆଳୁକଷା ଥିଲା, ଆମେ ଆକ୍ଚୁଆଲି ବରା ଆଳୁକଷା ଖାଇବା ପାଇଁ ହିଁ ଯାଇଥିଲୁ।
ଗୁଡୁ।
ଦେଖନ୍ତୁ କେତେ ଭିଡ଼। ଆଉ ପୁଅ ଖାଲି କହୁଥାଏ ମୋତେ ଛାଡ଼ିଦିଏ, ମୁଁ ଧରିକି ଚାଲିବି ଖାଲି ସେଠି। ବଟ୍ ସେପଟେ ତାକୁ ଧରିକି ଭୟ ଲାଗୁଥିଲା, ଛାଡ଼ିଦେଲା ମାନେ ସେ ଆଡ଼େ ସିଆଡ଼େ ପଳଉଛି ଖାଲି। ତ ଆହୁରି କେତେ ଭିଡ଼ ହେଇଛି ଦେଖନ୍ତୁ। ସମସ୍ତେ ଦହିବରା, ଆକ୍ଚୁଆଲି ଦହିବରାଟା ତାର ଏତେ ବି ମାନେ ଭଲ, କିନ୍ତୁ ଏତେ ଇଏ ନୁହଁ, ବରାଟା ବଢ଼ିଆ ଲାଗେ। ତ ଦେଖନ୍ତୁ ଏବେ ଆମର ବରା ଆଳୁକଷା ଆସିକି ରେଡ଼ି ହେଇଗଲା।
ବାପା ଖାଉଛନ୍ତି।
ଏବେ ହଜବେଣ୍ଡ ବି ଖାଉଛନ୍ତି, ମୋର ବି ଏଠି ରଖାହେଇଛି, ମୁଁ ବି ଯାଉଛି ଖାଇନେବି। ପୁଅକୁ ଆକ୍ଚୁଆଲି ଧରିକି ଖାଇବାକୁ ପଡ଼ୁଛି, କାରଣ ସିଏ ନା ଦୌଡ଼ିକି ପଳଉଛି ଖାଲି ଇଆଡ଼େ ସିଆଡ଼େ। ତାକୁ ଧରିକି ମୁଁ ଗୋଟେ ହାତରେ ଖାଉଛି, ଗୋଟେ ହାତରେ କ୍ୟାମେରା ବି ଧରିଛି, କାରଣ ହଜବେଣ୍ଡ ବି ଖାଉଛନ୍ତି ସେପଟେ। ଗରମ ଗରମ ଟିକେ ଖାଇଲେ ବି ଭଲ ଲାଗିବ ସେଥିପାଇଁ। ତ ଚାଲନ୍ତୁ ଭଲସେ ଖାଇ ପିଇ ଦେଇକି ଆମେ ଏବେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ମୁଁ ରୁଟି ବନାଉଥିଲି। ପୁଅ ଏତେ ହଇରାଣ କରୁଥିଲା, କହୁଥିଲା ଉପରକୁ ଯିବ ଖେଳିବ, ଉପରେ ଅଛନ୍ତି ନା ଛୋଟ ଛୁଆ ସବୁ ରହୁଛନ୍ତି ସେ, ତ ତାଙ୍କ ସାଙ୍ଗରେ ଖେଳିବ କହୁଥିଲା। ତ ମୁଁ ତାକୁ କ'ଣ କଲି ନା, ମୁଁ ତ ଗଲେ ମାନେ ମୋତେ ହିଁ ଯିବାକୁ ପଡ଼ିବ, ଆଉ ମୋର ଏପଟେ ରୋଷେଇ ଡେରି ହେଇଯିବ, ସେଥିପାଇଁ ମୁଁ ତାକୁ ରୁଟି ଦେଇ ଦେଇଛି। ମୁଁ କହିଲି ରୁଟି ବେଲୁଥା ବସିକି, ସେ ଏଠି ବେଲୁଛି ରୁଟି।
ଆଉ ହଁ, ଅଟା ଲଗେଇ ଦିଅ ଟିକେ, ଅଟା ଲଗେଇ ଦିଅ ଟିକେ, ଅଟା ଲଗେଇ ଦିଅ, ବେଲି ଦିଅ, ବେଲି ଦିଅ, ରୁଟି ବେଲି ଦିଅ। ସେମିତି କ'ଣ କରନ୍ତି?
ତ ଆକ୍ଚୁଆଲି ରାତିରେ ଆମର ହେବାର ଥିଲା ସୋୟା ଆଳୁ ବିନ୍ ତରକାରୀ, ସୋୟାବିନ୍ ଆଳୁ କଷା ମାନେ ତରକାରୀ। ତ ମୁଁ ରେଡ଼ି କରି ନେଇଛି ମସଲା ସବୁ।
ମୁଁ ଲୁଚେଇ କରୁଛି, ଦେଖ, ମୁଁ ଲୁଚେଇ କରୁଛି। ପଡ଼ିଛି, ପଡ଼ିଛି, ପଡ଼ିଛି ବାବା। ନୋ, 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 ଛାଡ଼, ଛାଡ଼ ବାବା, ଛାଡ଼ୁ ନାହିଁ ବି ସେ। ବହୁତ ଜିଦି। ସେ ହାଇ କରିଦେଲି। ଏମିତି ଜିଦି, ଏମିତି ଜିଦି କରିବ। ଦୁଷ୍ଟ ହବ, ଦୁଷ୍ଟ, ଦୁଷ୍ଟ ବାବା। ବାଏ କର।
ଏଠି ଆମର ଏବେ ସୋୟା ଆଳୁ ଆଉ ତା ଦେହରେ ଟିକେ ମୁଁ ପକେଇଥିଲି କ୍ୟାପ୍ସିକମ୍।
ଖାସ୍ ଟିକେ କ୍ୟାପ୍ସିକମ୍ ଦେଇଥିଲି।
ତ ଏବେ ରେଡ଼ି ହେଇଗଲା ଆମର ଡିନର୍, ଚାଲନ୍ତୁ ଖାଇ ନେବା।
ଖାଇବା।
ତାପରେ ହଜବେଣ୍ଡ ଆଣିଥିଲେ ମିଠା। ତ ଦେଖନ୍ତୁ ଏଇଠି ବଢ଼ିଆ ଟେଷ୍ଟି ମିଠା ଥିଲା, ବହୁତ ନରମ ଥିଲା, ବଢ଼ିଆ ମିଠା ଥିଲା। ତ ଖାଇଲା ପରେ ଆମେ ଟିକେ ମିଠା ଖାଇ ଦେଇଥିଲୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।